Hello friends, welcome to our new vlog. ଆଜି ଆମେ ଗୋଟେ ଫ୍ୟାମିଲି ଟ୍ରିପ୍ରେ ବାହାରିଛୁ କଣ୍ଟିଲୋ ନୀଳମାଧବ, ଦେନ୍ ବଡ଼ମ୍ବା ଭଟ୍ଟାରିକା, ତାପରେ ବଡ଼ମ୍ବା ନୃସିଂହନାଥ ଆଉ ବାଙ୍କି ଚର୍ଚ୍ଚିକା। ସକାଳ 8ଟାରୁ ଗାଧୁଆ ପାଧୁଆ ସାରି ସମସ୍ତେ ପ୍ରିପେୟାର ହେଇକି ବସିଗଲୁ ଗାଡ଼ିରେ। ଏବେ ଆମେ ନରାଜ ଦେଇକି ପାସ୍ କରୁଛୁ। ସିଂହନାଥ ମନ୍ଦିର ଖୋଲା ଥିବ କି ନାହିଁ ଆମେ ଡାଉଟ୍ରେ ଥିଲୁ, କାରଣ ଲାଷ୍ଟ ଥର ମକରରେ ଯେମିତି ଦଳାଚକଟା ହେଇଥିଲା, ତ ସେଇ ଅନୁସାରେ ଏଥର ଖୋଲା କରିବେ କି ନାହିଁ ଆମେ ଟିକେ ସିଓର ନଥିଲୁ। ତଥାପି ଠାକୁରଙ୍କ ମୁଣ୍ଡିଆଟେ ମାରି ଆମେ ଚାଲିଲୁ ଆମ ଡେଷ୍ଟିନେସନକୁ। ତ ଫାର୍ଷ୍ଟ ଥିଲା ଆମର ପେଟ ପୂଜା ଟାଇମ୍। ବାଙ୍କି ଚର୍ଚ୍ଚିକାଙ୍କ ପାଖରେ ପହଞ୍ଚି ଆମେ ସେଠି ଦହିବରା ଖାଇଥିଲୁ। ଆପଣମାନେ ଭାବୁଥିବେ, ଚର୍ଚ୍ଚିକାଙ୍କ ପାଖରେ ଆସି ପହଞ୍ଚି ଚର୍ଚ୍ଚିକା ଦର୍ଶନ ନ କରିକି ପଳେଇଲେ କାହିଁକି? ତ ଆମେ ଆକ୍ଚୁଆଲି ଦୂର ଜାଗା ଆଗେ କଭର୍ କରିବା ପାଇଁ ଆଗେ କଣ୍ଟିଲୋ ପଳେଇଲୁ। ହେଇ ଦେଖନ୍ତୁ, କଥା କଥାରେ ଆମେ ଆସି ପହଞ୍ଚିଗଲେ କଣ୍ଟିଲୋରେ। ପାର୍କିଂରେ ଗାଡ଼ି ରଖି ଆମେ ଚାଲିଲୁ ନୀଳମାଧବକୁ ଦର୍ଶନ କରିବାକୁ। ବାଟରେ ଭେରାଇଟି ଖେଳନା ବିକ୍ରି ହେଉଥାଏ। ପାର୍କିଂ ଠାରୁ ମନ୍ଦିର ଅଲମୋଷ୍ଟ ହାଫ୍ କିଲୋମିଟର ହେବ, ତ ଚାଲିକି ଯିବାକୁ ପଡ଼ିବ। ସମସ୍ତେ ତ ପୁରା ଡଗଡଗ ବାଜି ଚାଲିଗଲେଣି, ମୁଁ ହିଁ ଖାଲି ପଛରେ ପଡ଼ିଛି। ବାଏ। ମନ୍ଦିରର ପାହାଚ ପୂର୍ବରୁ ଗୋଟେ ମଣ୍ଡପ କି ମଞ୍ଚ ଭଳିଆ ଗୋଟେ ବନା ହେଇଛି, ଏଇଟା ଆପଣ ଦେଖିପାରୁଥିବେ। ତାପରେ ମନ୍ଦିରର ପାହାଚ ଷ୍ଟାର୍ଟ ହେଇଛି। ଏଇଠି କହି ରଖେ, ମନ୍ଦିରର ପାହାଚ ଗୁଡ଼ା ବହୁତ ଉଚ୍ଚା ଉଚ୍ଚା। ଯଦି କେହି ବୟସ୍କ ବ୍ୟକ୍ତି କିମ୍ବା ମାନେ ଆଣ୍ଠୁ ଗଣ୍ଠି ଦ୍ୱାରା ପୀଡ଼ିତ ଲୋକ କେହି ଆସୁଛନ୍ତି, ତାହେଲେ ଟିକେ ଧ୍ୟାନ ସହିତ ଯିବେ କିମ୍ବା ତାଙ୍କର ପରିବାର ବର୍ଗ ତାଙ୍କୁ ଧରି ଧରିକି ନେବେ। ଆମେ ଆସି ଉପରେ ପହଞ୍ଚିଗଲୁ। ଏଇଠି ଏବେ କାମ ଚାଲିଛି। ବାକି ମନ୍ଦିରଟି ବହୁତ ସୁନ୍ଦର। ପାହାଡ଼ ଉପରେ ନଦୀ କୂଳର ସୁଲସୁଲିଆ ପବନ ଯେଉଁ ବାଜୁଛି, ଖରା ଯେତେ ହେଲେ ବି ବେଶୀ କାଟୁନି। ଜୟ ନୀଳମାଧବ। ଏଠି ବିଭିନ୍ନ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି, ଯଥା ବଟ ଗଣେଶ, ବଟେଶ୍ୱର, ଅନନ୍ତ ଶୟନ, କ୍ଷେତ୍ରପାଳ ଏବଂ ନୃସିଂହନାଥ। ମନ୍ଦିର ଦର୍ଶନ ସହ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ମଧ୍ୟ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇପଟେ ସିଡ଼ିରେ ତଳକୁ ଘାଟ ପାଖକୁ ଯିବାର ବାଟ ଅଛି। ଆପଣ ଘାଟକୁ ଯାଇକି ନୌକା ବିହାର ବି କରିପାରିବେ। ଆଉ ସେଇଠି ଗୋଟେ ସଂଗ୍ରହାଳୟ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ ସେଇଠି। ଆମେ ବି ସମସ୍ତେ ନୌକା ବିହାର କରିବାକୁ ଗଲୁ। ପଥୁରିଆ ବାଲିରେ ଗୋଡ଼ ତାତି ଯାଉଥାଏ, ତଥାପି ନୌକା ବିହାର କରିବାର ଉତ୍ସାହରେ ସେ କଷ୍ଟ ଜଣାପଡ଼ୁନଥିଲା। ଏଠି ସୁଲସୁଲିଆ ପବନ ଆଉ ମନୋରମ ଦୃଶ୍ୟ ମନ ମୋହି ନେଉଥିଲା। ଯଦି ଆପଣ କଣ୍ଟିଲୋ ନୀଳମାଧବ ଆସିବାକୁ ପ୍ଲାନ୍ କରୁଛନ୍ତି, ତେବେ ମୁଁ କହିବି କି ଆପଣ ଶୀତ ଦିନେ ହିଁ ପ୍ଲାନ୍ କରନ୍ତୁ। ଖରାଦିନେ ବହୁତ ଗରମ ହେଇଯାଉଛି ଏ ଜାଗା।
ନୌକା ବିହାର ପରେ ଆମେ ଯାଇଥିଲୁ ପ୍ରସାଦ ସେବନ କରିବାକୁ। ତାପରେ ଆମେ ବାହାରି ଗଲୁ ଅଲଗା ଡେଷ୍ଟିନେସନକୁ। ସେଦିନ ଆମେ ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ ଜାଣିବାକୁ ଆମର ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। Till then, stay tuned to our channel. Please like, share, comment and subscribe. Bye bye.